ଲଘୁଚାପ ପ୍ରଭାବରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ହେବା ଫଳରେ ଓଡ଼ିଶାରେ ପ୍ରବାହିତ ମହାନଦୀରେ ବନ୍ୟା ଆସିଥିବା ଦେଖିବାକୁ ମିଳିଛି। ଏହା ସହିତ ହୀରାକୁଦ ଡ୍ୟାମରୁ ମଧ୍ୟ ତାର ଗେଟ୍ ଖୋଲାଯାଇଛି। ବର୍ତ୍ତମାନ ମହାନଦୀ ଦେଇ ବନ୍ୟା ଜଳ ପ୍ରଭାବିତ ହେଉଥିବା ବେଳେ ଏହାର ଶାଖା ନଦୀମାନଙ୍କରେ ମଧ୍ୟ ବନ୍ୟା ଜଳ ପ୍ରବାହିତ ହେଉଛି। ଆମେ ଆଜି ରହିଛୁ ଅସ୍ତରଙ୍ଗ ନିକଟରେ ପ୍ରବାହିତ ହେଉଥିବା ଦେବୀ ନଦୀରେ ରହିଛୁ। ଆପଣମାନେ ଏହାର ଚିତ୍ର ଦେଖୁଥିବେ, ଦେବୀ ନଦୀରେ ମଧ୍ୟ ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ ବିଶେଷ ଭାବରେ ଏଇ ନଦୀ କୂଳିଆର ଯେଉଁ ଗାଁ ଲୋକ ଗୁଡ଼ିଏ ଅଛନ୍ତି, ସେମାନେ ବିଶେଷ ଭାବରେ ଭୟଭୀତ ହେଇଛନ୍ତି। କିନ୍ତୁ ଆମେ ଅସ୍ତରଙ୍ଗ ବ୍ଲକର ଯେଉଁ ଆଳସାହି ପଞ୍ଚାୟତ ରହିଛି, ପଥରଡି ଗ୍ରାମର ନିକଟରେ ରହିଛୁ। ଏଠାରେ କିଛି ଗ୍ରାମବାସୀମାନେ ରହିଛନ୍ତି, ଯେଉଁମାନେ କି ସେମାନେ ଏଇ ବନ୍ୟା ଜଳକୁ ନେଇ ପ୍ରତିବର୍ଷ ଭୟଭୀତ ହୋଇଥାନ୍ତି, କାହିଁକି ନା ଏଠି ଯେଉଁ ଦୀର୍ଘ ବର୍ଷ ତଳେ ସ୍ପର ଗୁଡ଼ିକ ନିର୍ମାଣ ହୋଇଥିଲା, ଏଇ ସ୍ପର ଗୁଡ଼ିକ ଏଇ ବନ୍ୟା ଜଳରୁ ଏଇ ଗ୍ରାମକୁ ସୁରକ୍ଷା ଦେଇଥାଏ। କିନ୍ତୁ ଏ ସ୍ପର ଗୁଡ଼ିକ ପୁରୁଣା ହେଇଯିବା ପରେ ଦୁର୍ବଳ ହେଇଯାଇଛି, ଯାହାକୁ ନେଇ ବର୍ତ୍ତମାନ ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆମ ସହିତ କିଛି ଗ୍ରାମବାସୀ ରହିଛନ୍ତି, ତାଙ୍କ ସହିତ କଥା ହେବା। କଣ ଆଜ୍ଞା ମଉସା କହିବେ, ଆପଣ କହୁଥିଲେ କି ଯୋଉ ବନ୍ୟା ଜଳ ଆସିଲେ ଆପଣଙ୍କୁ ନିଦ ହୁଅନି, କଣ ଅବସ୍ଥା ରହିଛି?
କେମିତି ସାର୍ ନିଦ ହବ କୁହନ୍ତୁ? ବନ୍ୟା ତ ବନ୍ଧୁକୁ ଲାଗିଲାଣି। ରାତିରେ ଆମେ ଶୋଇପାରୁନୁ, ରାତିରେ ଚେଇଁବାକୁ ପଡୁଛି। ଆଉ ନିଦ ସବୁଠି ବନ୍ୟା କେତେବେଳେ କେମିତି ବନ୍ଧ ଭାଙ୍ଗିବ, କଣ କରିବ କଣ ନାହିଁ, ଭୟରେ ଆଉ ପିଲା ଛୁଆ ତ ଯାହା ଶୋଇଲେ ଶୋଇଲେ, ଆମେ ଆଉ କେମିତି ଶୋଇବୁ? ଆମେ ଜଗିକି ରହିବାକୁ ପଡୁଛି ଆଉ।
ସ୍ପରର ଅବସ୍ଥା କଣ, କେତେ ବର୍ଷ ତଳେ ହେଇଥିଲା?
ଇଏ ପ୍ରାୟ 40 ବର୍ଷ ଆମେ ଜାଣିବାରେ ହେଇଛି।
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 ଏବେ ଅବସ୍ଥା?
ଏବେ ଅବସ୍ଥା ତ ଖାଇଗଲାଣି ଆଉ ପୁରା ପଥର ଦଳା ପଥର ସବୁ ବସେଇ ନେଇଗଲାଣି। ପ୍ରବଳ ସୁଅ ଯୋଡ଼ାଏ ହେଇଥିଲା ଯେ ଯୋଡ଼ାଏ ଯାକ ସବୁ ଗଲାଣି। ୟା ପୂର୍ବରୁ କିଛି କାମ ଯଦି ଏବେ କରିଦିଅନ୍ତେ, ତାହେଲେ ଆହୁରି ବଢିଆ ହୁଅନ୍ତା। କଳା ପଥର କାମ କଲେ ହେଲା।
ବନ୍ୟା ଜଳ କେତେ ଜୋରରେ ବନ୍ୟା ଜଳ ପ୍ରବାହିତ ହଉଛି?
ବହୁତ ଜୋର, ବହୁତ ସୁଅ। ବର୍ଷେ ଗୋଟେ ଡଙ୍ଗା ଭାସି ଯାଇଥିଲା, ଲୋକ ଭାସି ଯାଇଥିଲେ, ଜାଲ ଭିତରେ ଯାଇ ପଡି ଯାଇଥିଲେ, ସମୁଦ୍ରକୁ ପଳେଇ ଯାଇଥିଲେ, ମରିଗଲେଣି। ତାର ବି ଆମେ ଶୁଣିଛୁ, କିନ୍ତୁ ତା ପାଇଁ କିଛି ବ୍ୟବସ୍ଥା କରନ୍ତୁ।
ନିଶ୍ଚିତ ଭାବରେ ଲୋକମାନେ କହିବା କଥା, ଯେଉଁଭଳି ଭାବରେ ବର୍ତ୍ତମାନ ଦୀର୍ଘ ବର୍ଷ ପୂର୍ବରୁ ଏଇ ସ୍ପର ଗୁଡ଼ିକ ହେଇଥିଲା, ତେଣୁ ଏହା ଯେହେତୁ ପୁରୁଣା ହେଇଗଲାଣି ଏବଂ ଦୁର୍ବଳ ହେଲାଣି, ତେଣୁ ଏଠି ନୂଆ ସ୍ପର କରିବାର ଗୋଟେ ଆବଶ୍ୟକତା ରହିଛି ବୋଲି ଲୋକମାନେ ଅଭିଯୋଗ କରୁଛନ୍ତି। ଆଉ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, କଣ କହିବେ, ବର୍ତ୍ତମାନର ସ୍ଥିତି କଣ ଦେଖୁଛନ୍ତି ବନ୍ୟାର?
ଆଜ୍ଞା, ଆଉ ମୋଟେ 200 ଖଣ୍ଡେ, 200 ଫୁଟ ଖଣ୍ଡେ ଅଛି ଗାଁକୁ ରକ୍ଷା କରିଛି ନଈରୁ ବନ୍ଧ। 200 ଫୁଟ ଖଣ୍ଡେ ଅଛି। ଯଦି ଏଠୁ ପାଣି ଭାଙ୍ଗିଲା, ତାହେଲେ ପାଖାପାଖି ପ୍ରାୟ 50 ଖଣ୍ଡ ଗାଁ ଉସନ ହବ। ତେଣୁ ୟା ପାଇଁ କିଛି ସରକାର କିଛି ବ୍ୟବସ୍ଥା କରୁନାହାନ୍ତି। 40-50 ବର୍ଷ ହେଲା ଖଣ୍ଡେ ପଥର ପଡ଼ିନି ବା ସହର ସହର ଯାହା କରିଥିଲେ, କିନ୍ତୁ ପଥର ଖଣ୍ଡେ ପର୍ଯ୍ୟନ୍ତ ପଡ଼ିନି।
ନିଶ୍ଚିତ ଭାବରେ ଯାହା 40 ବର୍ଷ ତଳେ ନିର୍ମାଣ ହେଇଥିଲା, ସେଇ ବର୍ତ୍ତମାନ ଏହି ଗାଁକୁ ସୁରକ୍ଷା ଦଉଛି, କିନ୍ତୁ ଏହା ଦୁର୍ବଳ ହେଇଗଲାଣି। ଆଉ ଜଣେ ଯୁବକ ଭାଇ ଅଛନ୍ତି। ଭାଇ, କଣ କହିବେ, ବନ୍ୟା ଜଳର ଅବସ୍ଥା କଣ, ଆପଣ କେତେ ଭୟଭୀତ ଅଛନ୍ତି?
ଆମର ଏଇ ଯୋଉ ବୟସ୍କ ଲୋକ କହିଲେ 200 ଫୁଟ ଯୋଉ ଅଛି, ସେଇଟା ଆମର ସେ ବାଉରିଆ କଣ ପଏଣ୍ଟରେ 200। ଏଇଠି କିଛି 100 ମିଟର ଆଗକୁ ଗଲେ ଗୋଟେ ପଏଣ୍ଟ ଅଛି ଆମର, ମାତ୍ର ଅଳ୍ପ ପଏଣ୍ଟ ଅଛି। ସେ ମାତ୍ର ମତେ ଗୋଟେ ଗାଡି ପଏଣ୍ଟ ଗଲା ଭଳିଆ, ବାଇକଟା ଯିବ ଗଲା ଭଳିଆ। ବାପା ଜେଜେଙ୍କ ଅମଳରେ ଏ କାମ ହେଇଥିଲା, ଆମ ଜେନେରେସନରେ ଆମେ ଦେଖିନୁ, ଆମେ କେମିତି କହିବୁ?
ଆଉ ଭୟଭୀତ ହେଇ କଣ ଏବେ ଆପଣ?
ଭୟଭୀତ ମାନେ ଆଉ ଦେଖନ୍ତୁ ଆଜ୍ଞା, ଯେହେତୁ ଆମର ନଦୀ କୂଳ ପାଖରେ ଘର, ଆମେ ପିଲା ଛୁଆ ସଂସାର ନେଇ ଚଳୁଛୁ। ଯେତେବେଳେ 3 ମାସ ବନ୍ୟାଟା ଆଉଛି, ବର୍ଷା ଆରମ୍ଭ ହେଲା ଜଷ୍ଟ, ଆପଣ ଦେଖୁଥିବେ ବର୍ଷା ଜଷ୍ଟ ଏବେ ଆରମ୍ଭ ହେଲା, ସିଜିନ ହେଲା। ବର୍ଷା ଆରମ୍ଭ ହବାକୁ ଏ 12ଟା 13ଟା ଗେଟ୍ରେ ଇଏ ହାଲତ ଆମର। ଆଗକୁ 3 ମାସ ବର୍ଷା ଅଛି, ଯଦି ପାଣି 50-60 ଗେଟ୍ ଖୋଲିବ, ଆପଣ ନିଜେ ଜଜମେଣ୍ଟ କରନ୍ତୁ କ'ଣ ଇଏ ହାଲତ ହବ ଆମର। ଆଗରେ ଗୋଟେ ଜଷ୍ଟ ଏଇ 100 ମିଟର ଆଗକୁ ଯିବ, ଏ ବାଉଁଶ ବୁଦା ସେପଟେ ଗୋଟେ ପଏଣ୍ଟ ଅଛି, ସେଠି ଯଦି ପାଣି ଗୋଟାଏ ଝଟକା ମାଡ଼ ଦବ, 50-60 ଖଣ୍ଡ ଗାଁ ପୁରା ଧୂଆଁ ହେଇଯିବ, ଆଖି ଖୋଲିଲା ବେଳକୁ ଆଉ ନଥିବ ସେ ଗାଁ।
ତେଣୁ କଣ ହବା ଆବଶ୍ୟକ ଏଠି?
ଆପଣ ଦେଖିବେ, ଆପଣ ଭିଜୁଆଲ ବନଉଛନ୍ତି, ଦେଖ, ଆମେ ତ ନୂଆ ମାଗୁନୁ, ଆଗକୁ ଯଦି କେବଳ ରିପେୟାରିଂ କରିଦେବେ ଆମେ ବହୁତ ଖୁସି ହବୁ।
ନିଶ୍ଚିତ ଭାବରେ ପୁରୁଣା ପୁରୁଣା ସ୍ପରକୁ ରିପେୟାରିଂ କରିବାର ଗୋଟେ ଦାବି ରହୁଛି।
ଆମେ ନୂଆ ମାଗୁନୁ, ଆମକୁ ଯଦି repairing କରିଦେବ ଆମେ
ଆଉ ଜଣେ ଆମ ସହିତ ଭାଇ ଯୋଡି ହେଇଛନ୍ତି। ଭାଇ, କଣ କହିବେ, ବର୍ତ୍ତମାନ ଆପଣଙ୍କ ଅଞ୍ଚଳରେ କେତେ ଲୋକ ବସବାସ କରନ୍ତି, ବର୍ତ୍ତମାନ ଏଇ ସ୍ପରଟି କେତେ ବିପଦ ସଂକୁଳ ଅବସ୍ଥାରେ ଅଛି?
ଆମେ ଅସନ ଗ୍ରାମରେ ବର୍ତ୍ତମାନ ଆମର 1000 1500 ଲୋକ ବସବାସ ଆମେ କରୁଛୁ। ଆଗରୁ ଆମର ବହୁତ ଜନସଂଖ୍ୟା ଏ ଗାଁରେ ଥିଲେ। କେବଳ ଏ ନଦୀର ଭୟରେ ସେମାନେ ଦୂର ଦୂରାନ୍ତର ସବୁ ପଳେଇଲେଣି, କିନ୍ତୁ ଘର ଦ୍ୱାର ଗାଁ ଛାଡ଼ିକିରି ସେମାନେ ଭୟଭୀତ ହେଇକି ପଳେଇଲେ। ତେଣୁ ଆମେମାନେ କେତେ ଜଣ ଏଠି ଅଛୁ। ତେଣୁ ପ୍ରଶାସନକୁ ଆମେ ଏତିକି ଅନୁରୋଧ କରୁଛୁ, ଯଦି ଆମ ଏ ଅସନ ଗାଁ ପ୍ରତି ଏ ସ୍ପର ଦୁଇଟାର ମରାମତି କରିଦିଅନ୍ତେ, ଆମେ ଅସନ ଗ୍ରାମବାସୀ ମାନେ ସମସ୍ତେ ଚିର ଉପକୃତ ହେଇ ତାଙ୍କ ପାଖରେ ରହିଯାଆନ୍ତୁ।
ନିଶ୍ଚିନ୍ତ ଭାବରେ ଗ୍ରାମବାସୀ ମାନଙ୍କର ବିଶେଷ ଭାବରେ ଦାବି ରହୁଛି, ଯେହେତୁ ଏ ଦେବୀ ନଦୀ ରହୁଛି ଏଠି, ଏଠାରୁ ମାତ୍ର 5-7 କିଲୋମିଟର ଦୂରରେ ମୁହାଣ ରହିଛି। ତେଣୁ ମୁହାଣ ନିକଟ ଦେବୀ ନଦୀଟି ସବୁବେଳେ ଜୁଆରିଆ ରହିଥାଏ ଏବଂ ପ୍ରଖର ସ୍ରୋତ ରହିଥାଏ। ତା ସହିତ ଏଇ ଯେଉଁ ବନ୍ୟା ସମୟରେ ଏଥିରେ ପ୍ରଖର ଭାବରେ ସୁଅ ହେଇଥାଏ ଏବଂ ପ୍ରବଳ ପାଣି ଏଇ ବାଟ ଦେଇ ନିଷ୍କାସିତ ହୋଇଥାଏ। ତେଣୁ ଏଇ ଯେଉଁ ସ୍ପର ଦୁଇଟି ରହିଛି, ଏଇ ଦୁଇଟି ସ୍ପର ଏଇ ଗାଁକୁ ସୁରକ୍ଷା ଦେଉଛନ୍ତି। ତେଣୁ ଇଏ ଯେହେତୁ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏ ସ୍ପରଟି ନିର୍ମାଣ କରାଗଲାଣି, ତେଣୁ ଏହାକୁ ନିର୍ମାଣ ପରଠାରୁ କୌଣସି ରିପେୟାରିଂ କରାଯାଇ ନାହିଁ। ତେଣୁ ବର୍ତ୍ତମାନ ଏହାର ମରାମତିର ଆବଶ୍ୟକତା ରହୁଛି। ତେଣୁ ଜଳସେଚନ ବିଭାଗକୁ ପାଖରେ ସେ ଦାବି କରୁଛନ୍ତି। ବାରମ୍ବାର ଦାବି କଲା ପରେ ମଧ୍ୟ ତାଙ୍କର ଦାବି କେହି ଶୁଣୁନାହାନ୍ତି, ଯାହା ଅଭିଯୋଗ କରୁଛନ୍ତି। ତେଣୁ ରାଜ୍ୟ ସରକାର ଯଦି ଏହି ଗାଁଙ୍କର ସୁରକ୍ଷା ଦୃଷ୍ଟିରୁ ଏଇ ଦୁଇଟି ସ୍ପରକୁ ମରାମତି କରିପାରିବେ ଏବଂ ଏହି ଗ୍ରାମବାସୀଙ୍କୁ ଏ ଯେଉଁ ବନ୍ୟା ଦାୟରୁ ରକ୍ଷା କରିବା ପାଇଁ ଗୋଟେ ପଥରର ଯେଉଁ ସ୍ପରଟି ପୁନର୍ନିର୍ମାଣ କରିପାରନ୍ତେ, ତାହେଲେ ଏଇ ଗ୍ରାମବାସୀମାନେ ଉପକୃତ ହେବା ସହିତ ନିଜକୁ ସୁରକ୍ଷିତ ମଣନ୍ତେ।